ନୂଆ ଓଡ଼ିଆ ସିନେମା ଅଧୁରା ପ୍ରେମ କାହାଣୀର ଜୋରସୋରରେ ଚାଲିଛି ସୁଟିଂ। ଏହି ନୂଆ ଓଡ଼ିଆ ସିନେମା ଅଧୁରା ପ୍ରେମ କାହାଣୀର ସୁଟିଂ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ଶେଷ ଗୀତର ସୁଟିଂରେ ଚାଲିଛି ଜୋରଦାର ପ୍ରିପାରେସନ୍। ଫିଲ୍ମରେ ସମ୍ପୂର୍ଣ୍ଣ ଛଅଟି ଗୀତ ଥିବାବେଳେ ଏହା ହେଉଛି ଶେଷ ଗୀତର ସୁଟିଂ। ତେବେ ଚାଲନ୍ତୁ, କ'ଣ କହୁଛନ୍ତି ଫିଲ୍ମର ଟିମ୍ ମେମ୍ବର ଏବଂ ଅଭିନେତ୍ରୀ ପୁନମ, ଶୁଣିବା।
ଆଜି ଆମ ଫିଲ୍ମ ଅଧୁରା ପ୍ରେମ କାହାଣୀର ଗୀତ ସୁଟିଂ ଚାଲିଛି। ଆଜି ଲାଷ୍ଟ ଡେ ମୁଭିର ଆଣ୍ଡ ଲାଷ୍ଟ ଡେରେ ଆମେମାନେ ଆଜି ଏଇଠି ସୁଟ୍ କରୁଛୁ ଗୋଟେ ବହୁତ ହି ବଢ଼ିଆ ଡାନ୍ସ ନମ୍ବର ଏଇ ମୁଭିର ଆଣ୍ଡ ବହୁତ ଅଧିକା ଏକ୍ସାଇଟେଡ଼ ଅଛୁ। କୋରିଓଗ୍ରାଫର ଅଛନ୍ତି ଅମିତ ସାର୍, ସୋ ଅବଭିୟସଲି ବହୁତ ବଢ଼ିଆ ହିଁ ହେଉଥିବ ଆଣ୍ଡ ମ୍ୟୁଜିକ୍ ବହୁତ ଭଲ ହେଇଛି। ବୈଦ୍ୟ ଭାଇ ମ୍ୟୁଜିକ୍ କରିଛନ୍ତି। ଗୀତରୁ ହିଁ ଗୋଟେ ଯେଉଁ ଥାଏ ନା ଗୋଟେ ଡାନ୍ସ କରିବାର ଇଚ୍ଛା, ସୋ ଏଇ ମ୍ୟୁଜିକ୍ଟା ଶୁଣିଲା ମାନେ ଅଫକୋର୍ସ ଆପଣମାନେ ବିନା ଡାନ୍ସ କରିକି ରହିପାରିବେନି। ଫିଲ୍ମରେ ଚାରିଟା ଗୀତ ଅଛି। ଯେହେତୁ ଦୁଇଟା ହିରୋଇନ୍ ଅଛନ୍ତି, ସୂର୍ଯ୍ୟମୟୀଙ୍କର ଦୁଇଟା ଗୀତ, ମୋର ଦୁଇଟା ଗୀତ।
ଫିଲ୍ମ ଅଧୁରା ପ୍ରେମ କାହାଣୀ, ଆ ଦେହରେ ଚାରୋଟି ଗୀତ ଅଛି। ଚାରିଟା ଗୀତ ମୁଁ କରୁଛି। ଆଜି ଲାଷ୍ଟ ଗୀତ ଅଛି, ତାର ସୁଟିଂ ଚାଲିଛି ଏଠି। ଗୀତରେ ଅଛନ୍ତି ସୁଭାଶିଷ ଶର୍ମା, ମଣ୍ଟୁ ଆଉ ପୂନମ। ତାଙ୍କର ଗୋଟେ ଡାନ୍ସ ନମ୍ବର ଗୀତ ଏଠି ସୁଟ୍ ହେଉଛି। ଓଡ଼ିଶା ଭିତରେ ସବୁ, ଗୋଟେ ପୁରୀରେ, ଦୁଇଟା ଗୀତ ପୁରୀରେ, ଦୁଇଟା ଭୁବନେଶ୍ୱରରେ। ଡାନ୍ସ ଗୀତ ଗୋଟିଏ ନମ୍ବର, ତିନିଟା ରୋମାଣ୍ଟିକ୍ ନମ୍ବର।
ଆମର ସୁଭାଶିଷ ଅଛନ୍ତି, ପୁନମ ମିଶ୍ର ଅଛି, ଆଉ ସୂର୍ଯ୍ୟମୟୀ ଅଛି, ଆଉ ସୀତମ ଦାସ, ଜୀବନ ପଣ୍ଡା, ପ୍ରଜ୍ଞା, ଆଉ ଆମର ଅଶ୍ରୁଭାଇ, ଗୁଡ଼ିଏ ଆର୍ଟିଷ୍ଟ ନେଇକି ଆମର ଏ ସିନେମାଟି ଠିକ୍ଠାକ୍ ଚାଲିଛି ଆଉ ଭଲ ଷ୍ଟାର କାଷ୍ଟ ଇଏ ଅଛନ୍ତି।
Bureau report, Utkal bulletin.
ଦେଶୀ ଠୁମକା।